Question number 637, Sri Ranendra Pratap Swain on his behalf of Sri Mahesh Sahu, Honorable Minister.
ଉପବାଚସ୍ପତି ମହୋଦୟ, ଶିକ୍ଷାର ବିକାଶ ଓ ଗୁଣାତ୍ମକ ଶିକ୍ଷା ପାଇଁ ହାଇସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ନିମନ୍ତେ ସରକାର 2014-15 ଆର୍ଥିକ ବର୍ଷରୁ ଶିକ୍ଷା ବର୍ଷରୁ ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟରେ ଆଇସିଟି ଆଟ୍ ସ୍କୁଲ ପ୍ରୋଜେକ୍ଟ ପ୍ରଚଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସଂଯୋଜକମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ସିଧାସଳଖ କିମ୍ବା ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ନିୟୋଜନ କରାଯାଇ ନାହିଁ। ଏଥିପାଇଁ କୌଣସି ସର୍ଭିସ ପ୍ରୋଭାଇଡରକୁ ଚୟନ କରାଯାଏ ନାହିଁ, ବରଂ ରାଜ୍ୟ ସରକାରଙ୍କର ଅଂଶୀକୃତ ସଂସ୍ଥା ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ ଓକେସିଏଲକୁ ଏହାର ପରିଚାଳନା ପାଇଁ ନିୟୋଜନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଏବଂ ଓକେସିଏଲ ମାଧ୍ୟମରେ ମଧ୍ୟରେ ହୋଇଥିବା ଚୁକ୍ତି ମୁତାବକ ଓକେସିଏଲ ଦୁଇଟି ସଂସ୍ଥା ଯଥା ILFS Education Technology Ltd and Telecommunication Consultant India Limited TCIL ନାମକ ଭେଣ୍ଡରକୁ ଇ ଟେଣ୍ଡର ମାଧ୍ୟମରେ ଚୟନ କରି ସେମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରି ଉକ୍ତ ଯୋଜନାକୁ build own operate transfer BOOT ମଡେଲରେ ନିୟୋଜନ କରି ଏହାର ପରିଚାଳନା କରିବା ପାଇଁ ସ୍ଥିର କରିଛନ୍ତି। ବୁଟ୍ ମଡେଲରେ କାର୍ଯ୍ୟକାରୀ ହେଉଥିବା କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥାରେ ବିଦ୍ୟାଳୟ ସଂଯୋଜକମାନଙ୍କୁ ଉପରୋକ୍ତ ଭେଣ୍ଡରମାନେ ବାର୍ଷିକ ନବୀକରଣ ଭିତ୍ତିରେ 5 ବର୍ଷ ପାଇଁ ନିୟୋଜନ କରିଛନ୍ତି। ଏହି ନିୟୋଜନରେ ରାଜ୍ୟ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ। ଏହି କାର୍ଯ୍ୟକ୍ରମର 5 ବର୍ଷ ଅବଧି ଶେଷ ହେବା ପରେ ବୁଟ୍ ମଡେଲର ଚୁକ୍ତି ଅନୁଯାୟୀ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶିକ୍ଷିତ ହୋଇ କମ୍ପ୍ୟୁଟର ପରିଚାଳନା ଦାୟିତ୍ୱ ନେବା ପାଇଁ ନିଷ୍ପତ୍ତି ହୋଇଛି। ଅଦ୍ୟାବଧି ବିଭିନ୍ନ ଜିଲ୍ଲାର ବିଦ୍ୟାଳୟମାନଙ୍କର ଉଲ୍ଲେଖିତ ଦୁଇଟି ସଂସ୍ଥା ଦ୍ୱାରା ନିୟୋଜିତ ହୋଇଥିବା ବିଦ୍ୟାଳୟ ସଂଯୋଜକମାନଙ୍କର ଏକ ଜିଲ୍ଲାୱାରୀ ସଂଖ୍ୟା ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଅବଶିଷ୍ଟ 2000 ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା ପାଇଁ ଓକେସିଏଲ ମାଧ୍ୟମରେ ଟେଣ୍ଡର ହୋଇଥିଲା। ଏହି ଟେଣ୍ଡର ପ୍ରକ୍ରିୟାରେ କେଲ୍ଟ୍ରନ୍ ନାମକ ଏକ ସଂସ୍ଥାକୁ ଚୟନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଓକେସିଏଲ ସହିତ କରିଥିବା ଚୁକ୍ତିକୁ ବାତିଲ କରା ପରେ ଉପରୋକ୍ତ ସଂସ୍ଥା ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେଲ୍ଟ୍ରନ୍ ଏହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ବିଚାରାଧୀନ ଅଛି। ଯେହେତୁ ଏହି ଯୋଜନା ବୁଟ୍ ମଡେଲ ଦ୍ୱାରା ପରିଚାଳିତ ହେଉଛି, ସେଥିପାଇଁ ସମସ୍ତ ହାଇସ୍କୁଲରେ ସମାନ୍ତରାଳ ଭାବେ ଏହି ଶିକ୍ଷକ ନିୟୋଜନ ହେବାର କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନଥିବାରୁ ଏଥିପାଇଁ କେତେ ଅର୍ଥର ଆବଶ୍ୟକତା ରହିଛି ତାର ଆକଳନ କରାଯାଇ ନାହିଁ।
Question.
ମାନ୍ୟବର ଉପବାଚସ୍ପତି ମହୋଦୟ, ବ୍ୟାପକ ଭାବରେ ମାନ୍ୟବର ମନ୍ତ୍ରୀ ଏ ଉତ୍ତରକୁ ଉଲ୍ଲେଖ କରିଛନ୍ତି। ମୁଁ ସାର୍ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ସିଧାସଳଖ ଜାଣିବା ପାଇଁ ଚାହେଁ, ଏହାର ଗୁରୁତ୍ୱକୁ ଅନୁଭବ କରିକି 2014-15ଠୁ ଏଭଳି ଏକ ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ହଉ ବା କୌଣସି ବାଟରେ କମ୍ପ୍ୟୁଟରାଇଜେସନ କରିବା ପାଇଁ ସଂଯୋଜକ ଭାବରେ ନିୟୋଜିତ କରିଲେ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଖବର ଅଛି କି ଯେ ସେଇମାନେ ବି ମଧ୍ୟ ଶିକ୍ଷକ ଅଭାବରୁ ପଢେଇବାର ବ୍ୟବସ୍ଥା, ପଢେଇବା ମାନେ କାର୍ଯ୍ୟକ୍ରମ କରୁଛନ୍ତି, ତତ୍ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତତ୍ସହିତ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ଯେହେତୁ ଏଇଟା ଗୋଟେ ପରମାନେଣ୍ଟ ନେଚର ଅଫ ୱାର୍କ ଶିକ୍ଷକ ବା କମ୍ପ୍ୟୁଟରାଇଜେସନ କରିବା, ତେଣୁ ୟାକୁ ଆଇନତଃ ବିଚାର କରିକିରି ସେମାନେ ବି ମଧ୍ୟ ଆଜି ରାଜରାସ୍ତାରେ ସେମାନେ ତାଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏବଂ ଏ ବାବଦରେ ସ୍ପଷ୍ଟ ନଦେଲେ ଅଧିକାଂଶ ସ୍କୁଲରେ ଯୋଉଟା ଶିକ୍ଷକ ଅଭାବ ଅଛନ୍ତି ଏବଂ ଏ କମ୍ପ୍ୟୁଟର କାର୍ଯ୍ୟକ୍ରମ ଯେହେତୁ ବିଭିନ୍ନ ସ୍କୁଲରେ ଚୋରି ଡକାୟତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି ଏବଂ କମ୍ପ୍ୟୁଟରାଇଜ ହେଲା ପରେ ଯେହେତୁ ଆମର ଜୀବନ ସହିତ ଆମର ଜଡ଼ିତ ଏଗୁଡାକ ପାଠପଢା କ୍ଷେତ୍ରର, ତେଣୁ ଏ ବାବଦରେ ମାନ୍ୟବର ମନ୍ତ୍ରୀ କି କି ନିଷ୍ପତ୍ତି ନେଇଛନ୍ତି ଦୟାକରି କହିବେ।
Honorable Minister.
Sir, ଗୋଟେ ସମସ୍ୟା ଏଭଳି ହେଇଛି, ବର୍ତ୍ତମାନ 4000 ସ୍କୁଲ କୋଅର୍ଡିନେଟର, ଯେଉଁମାନେ 4000 ସ୍କୁଲରେ କୋଅର୍ଡିନେଟର ନିଯୁକ୍ତି ହେଇଛନ୍ତି, ସେମାନେ ରାଜରାସ୍ତାରେ ଅଛନ୍ତି। ବାସ୍ତବରେ ସତ କଥା, ବିଭିନ୍ନ ଜିଲ୍ଲାରେ ଯାହା ଦେଖୁଛି, ସବୁ ଜିଲ୍ଲା ପାଇଁ ମଧ୍ୟ କିଛି କିଛି ଅଛନ୍ତି। କଥା ହଉଛି, ଯାହା ପ୍ରାବଧାନ ସାର୍ ଅଛି, ଏମାନଙ୍କୁ ଯୋଉ ସବୁ ଲାବୋରେଟୋରୀ କରାହେଇଛି, କମ୍ପ୍ୟୁଟର ଲାବୋରେଟୋରୀ କରାହେଇଛି, ତା ଦାୟିତ୍ୱରେ ଏମାନେ ଅଛନ୍ତି। ପ୍ରୋଭିଜନ ଯାହା ଅଛି ସାର୍, ଏ ବୁଟ୍ ମଡେଲରେ ସେମାନେ ଏଇ 5 ବର୍ଷ ଭିତରେ ସେଇ ସ୍କୁଲର ଶିକ୍ଷକମାନଙ୍କୁ କମ୍ପ୍ୟୁଟର ବାବଦରେ ଶିକ୍ଷା ଦେବେ, କମ୍ପ୍ୟୁଟର ଶିକ୍ଷାଟା ଶିକ୍ଷକମାନଙ୍କୁ ଦେବେ ଏବଂ ବୁଟ୍ ଏଗ୍ରିମେଣ୍ଟ ଯେତେବେଳେ 5 ବର୍ଷ ପରେ ସରିଯିବ, ସେଇ ଶିକ୍ଷକମାନେ ଏ କମ୍ପ୍ୟୁଟର ପରିଚାଳନା ବାବଦରେ କିଛି ମିନିମମ୍ ଶିକ୍ଷାଟା ଛାତ୍ରମାନଙ୍କୁ ଦେବେ। ତେଣୁ ଏଠି ସାର୍ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକିରି ଯେ ଅଦ୍ୟାବଧି ଏମାନେ ନିଯୁକ୍ତି ହେଇଛନ୍ତି ଖାଲି କମ୍ପ୍ୟୁଟର ଲିଟରେସି ପାଇଁ ଶିକ୍ଷକ, ଏବଂ ଶିକ୍ଷକମାନେ 5 ବର୍ଷ ପରେ ଏଇଟା ଶିକ୍ଷା ଛାତ୍ରମାନଙ୍କୁ ପାଠ ପଢେଇବେ। ଏପର୍ଯ୍ୟନ୍ତ ଏଇ ସ୍କୁଲ ମାନଙ୍କରେ ଗୋଟେ କମ୍ପ୍ୟୁଟର କୋର୍ସ ନାହିଁ, ତାର ସିଲାବସ ନାହିଁ କି ପାଠ୍ୟକ୍ରମ ନାହିଁ। ତେଣୁ ଏଠି କିଛି ସ୍କୁଲ ମାନଙ୍କରେ ଏ ପାଠ ବି ପଢାଯାଉନି। ତେଣୁ ୟାର ଯୋଉ କହିଲେ ଆପଣ ଶିକ୍ଷକମାନେ ଧାରଣା ଦେଇଛନ୍ତି, କିନ୍ତୁ ଯାହା ଆଇନଗତ ସମସ୍ୟା ଅଛି, ଏମାନଙ୍କ ସହିତ ସରକାରଙ୍କର ସିଧାସିଧି ନିଯୁକ୍ତି ସମ୍ପର୍କ ନାହାନ୍ତି, ସରକାର ୟାକୁ ନିଯୁକ୍ତି ଦେଇନାହାନ୍ତି। ଓକେସିଏଲ ମାଧ୍ୟମରେ ଏଇଟା କୋଉ ସର୍ଭିସ ପ୍ରୋଭାଇଡର ଜରିଆରେ ମଧ୍ୟ ୟାକୁ ନିଯୁକ୍ତି ଦିଆଯାଏନି।
ସେଲ୍ ଜରିଆରେ ଦିଆହେଇଛି। ସେମାନେ ଦୁଇଟା ସଂସ୍ଥା, ILFS ଆଉ ଗୋଟେ ଅଛି ଆପଣଙ୍କର ଯୋଉ ଆଉ ଗୋଟେ ସଂସ୍ଥା ଅଛି IL, ଏଇ ଦୁଇଟି ସଂସ୍ଥା ଜରିଆରେ ଏମାନଙ୍କୁ ରିକ୍ରୁଟ କରିଛନ୍ତି। ସେଥିରେ ନୂଆ ବ୍ୟବସ୍ଥା ହବ ଯେ ଶିକ୍ଷକ ନିଯୁକ୍ତି ପାଇଁ ତାଙ୍କର କ୍ୱାଲିଫିକେସନ ହବ, ରିକ୍ରୁଟମେଣ୍ଟ ହବ। ତେଣୁ ଏମାନେ ଯେହେତୁ ଶିକ୍ଷକ ନାହାନ୍ତି, ଆକୁ ରେଗୁଲାର କରିବା ପାଇଁ ଯୋଉ ସମସ୍ୟା ଅଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ତେଣୁ ଏଇ ଦୃଷ୍ଟିରୁ ଏଇ ପ୍ରଶ୍ନକୁ ଆପଣମାନେ ବିଚାର କରିବେ ଯେ ଏମାନେ ଯେହେତୁ ଶିକ୍ଷକ ନୁହନ୍ତି, ଏ କୋଅର୍ଡିନେଟର ଏବଂ
Honorable Member Shri Jacob Pradhan.